Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ଆପଣ କୌଣସି ବି ଡିଷ୍ଟ୍ରିକ୍ଟର ହୁଅନ୍ତୁ, କୌଣସି ବ୍ଲକର ହୁଅନ୍ତୁ, PDF ଆପଣଙ୍କୁ ଦରକାର NRTS merit ଲିଷ୍ଟର, NRTS merit ଲିଷ୍ଟର ଯଦି PDF ଆପଣଙ୍କୁ ଦରକାର, ଦେନ୍ ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଓକେ, ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଗ୍ରୁପ୍ରେ ଯାଇକି ସିଧା ଜଏନ୍ କରନ୍ତୁ। ସେଠି ଆପଣମାନେ ଆମକୁ PDF ମାଗିଲେ ଆମେ ଆପଣଙ୍କୁ ଦେଇପାରିବୁ। ବହୁତ ଜଲ୍ଦି ଆପଣ କେଉଁ ବ୍ଲକର ସବୁ କିଛି ଡିଷ୍ଟ୍ରିକ୍ଟର ଆପଣ ମେରିଟ୍ ଲିଷ୍ଟ ପାଇପାରିବେ। ସୋ ଯଦି ନୂଆ ଅଛନ୍ତି ଆଣ୍ଡ ଯଦି ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଦେନ୍ ଆପଣଙ୍କୁ ଯଦି PDF ଦରକାର, ଆପଣ କୌଣସି ବି ବ୍ଲକର ହୁଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆମକୁ ମାଗିପାରିବେ। ଷ୍ଟୁଡେଣ୍ଟସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ମେରିଟ୍ ଲିଷ୍ଟ ପାଇନାହାନ୍ତି, ଅର୍ଥାତ୍ ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ, କେଉଁ ବ୍ଲକର ଆପଣ ଜାଣିନାହାନ୍ତି, ରେଜଲ୍ଟ ବାହାରିଛି କି ନାହିଁ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଆମେ କହିପାରିବୁ ଆପଣଙ୍କୁ କି ଏଇ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି କି ନାହିଁ, ଏଇ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି କି ନାହିଁ। ଆଣ୍ଡ ଯଦି ବାହାରିନି, ଆମେ ବିଇଓଙ୍କ ସହିତ, ଡିଇଓଙ୍କ ସହିତ କଣ୍ଟାକ୍ଟ କରିବୁ। ମେଲ୍ ମାଧ୍ୟମରେ ହେଉ କି କୌଣସି ନମ୍ବର ମାଧ୍ୟମରେ ହେଉ, ଆମେ କଣ୍ଟାକ୍ଟ କରିବୁ ଆଣ୍ଡ କହିବୁ କି ଜଲ୍ଦିରୁ ଜଲ୍ଦି ଆପଣଙ୍କର ରେଜଲ୍ଟ ବାହାରିଯାଉ। ସୋ ଷ୍ଟୁଡେଣ୍ଟସ୍, ବିନା ବିଳମ୍ବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖିବା ଏଇଟା କେଉଁ ବ୍ଲକର, କେଉଁ ଡିଷ୍ଟ୍ରିକ୍ଟର ଆଣ୍ଡ କେଉଁ ବ୍ଲକର ରେଜଲ୍ଟ। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଢେଙ୍କାନାଳ ବ୍ଲକର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକର ମେରିଟ୍ ଲିଷ୍ଟ ଆସିସାରିଛି ଆଣ୍ଡ ଆମେ ଗୋଟେ ପରେ ଗୋଟେ ସବୁ ବ୍ଲକର ରେଜଲ୍ଟ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ। ଆଣ୍ଡ ଏଇଟା ଦେଖିପାରୁଥିବେ NRTSର, ଅର୍ଥାତ୍ ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ର ମେରିଟ୍ ଲିଷ୍ଟ। ସୋ ଷ୍ଟୁଡେଣ୍ଟ, ଆମେ ଯିବା ଡାଇରେକ୍ଟଲି, ଫାଷ୍ଟ ଦେଖିବା କେଉଁ କେଉଁମାନେ ପାଇଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଯିବା ଡାଇରେକ୍ଟଲି। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ନେମ୍ ଦିଆଯାଇଛି। ଏପଟେ ଦେଖନ୍ତୁ, roll number, candidate name, mother's name, father's name, caste, ଆପଣ ମେଲ୍ କିମ୍ବା female, category, birth details, name of the school. ଏଥିରେ ବ୍ଲକ୍ ୱାଇଜ୍ ଡିଟେଲ୍ସ ଡିସ୍କସନ୍ କରାଯାଇ ନାହିଁ। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ, ଏଥିରେ ବ୍ଲକ୍ ଡିସ୍କସନ୍ କରାଯାଇନି, ବଟ୍ ଆପଣଙ୍କୁ ଆମେ ଦେଖାଇ ଦେଉଛୁ ସବୁ ଡିଷ୍ଟ୍ରିକ୍ଟର କେଉଁ କେଉଁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକ୍ ଗୁଡ଼ିକର ରେଜଲ୍ଟ। ପ୍ରତ୍ୟେକ ବ୍ଲକ୍ର ଅଲଗା ଅଲଗା କରିକି ଆମେ ଆପଣଙ୍କୁ ଦେଖାଇଦେବୁ। ସରି, ସୋ ଯିବା ପ୍ରଥମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଢେଙ୍କାନାଳ ବ୍ଲକର କେଉଁମାନେ ସିଲେକ୍ସନ୍ ପ୍ରୋସେସରେ ଅଛନ୍ତି। ଏଇଟା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ସୋ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି, ଏଥିରେ ଯେଉଁମାନଙ୍କର ନେମ୍ ଆସିଛି ସେମାନେ short listed for NRTS scholarship. So ଆପଣମାନେ ନିଶ୍ଚିନ୍ତ ପାଖରେ ପାଇବେ। ସୋ ପ୍ରଥମ ନେମ୍ ଆନାଉନ୍ସ କରୁଛୁ, ଓମ୍ ପ୍ରସାଦ ମହାପାତ୍ର, ଓମ୍ ଅରମାନ ହୋତା, ଇଶା ପୃଷ୍ଟି। କେତେ କେତେ ମାର୍କ ରଖିଛନ୍ତି? ଓମ୍ ପ୍ରସାଦ ମହାପାତ୍ର 83 mark, Om Arman Hota 83 mark, Isha Prusty 82 mark. So thank you so much Om Prasad, Om Arman, Isha Prusti, thank you so much and many many congratulations to you all, because ଆପଣମାନେ ସ୍କଲାରସିପ୍ ପାଇଛନ୍ତି ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଯେଉଁଟା ଥିଲା ସେଇଟା ଆପଣ ପୂରଣ କରିଛନ୍ତି। ଆପଣଙ୍କ ଟିଚର୍ସକୁ ସେ କ୍ରେଡ଼ିଟ୍ ଯିବ, ଆପଣଙ୍କୁ କ୍ରେଡ଼ିଟ୍ ଯିବ, ଆପଣଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ସେ କ୍ରେଡ଼ିଟ୍ ଯିବ। ସୋ ସର୍ବପ୍ରଥମେ ରେଜଲ୍ଟ ପାଇବା ପରେ, ଆପଣ କୃତକାର୍ଯ୍ୟ ହେବା ପରେ ସର୍ବପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣ କୌଣସି ବି ସଫଳତାରେ ହାର ମାନିବେ ନାହିଁ, କୌଣସି ବି ପରୀକ୍ଷାରେ ଆପଣ ବିଫଳ ହେବେ ନାହିଁ, ସବୁଥିରେ କୃତକାର୍ଯ୍ୟ ହେବେ, ସବୁଠୁ ବଢ଼ିଆ ମାର୍କ ରଖିକି କୃତକାର୍ଯ୍ୟ ହେବେ। ଆଣ୍ଡ ମୁଁ ମଧ୍ୟ ଏକ୍ସପେକ୍ଟେସନ୍ ରଖିବି ଆପଣ ସର୍ବପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ନେବେ। ଆପଣ କେଉଁ ବ୍ଲକର, କେଉଁ ଡିଷ୍ଟ୍ରିକ୍ଟର ଯଦି ଜାଣିନାହାନ୍ତି, ମେରିଟ୍ ଲିଷ୍ଟ ଆସିଛି ନା ନାହିଁ, କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଆଣ୍ଡ ଆମେ ଯଥାଶୀଘ୍ର ଆପଣଙ୍କର ମେରିଟ୍ ଲିଷ୍ଟ ଅପଲୋଡ଼ କରିଦେବୁ। ସୋ ଷ୍ଟୁଡେଣ୍ଟ, ନେକ୍ସଟ ଯିବା କେଉଁ କେଉଁମାନେ ପାଇଛନ୍ତି। ସୋ ରାଜେନ୍ଦ୍ର ପ୍ରସାଦ, ଦେଖିଦେବା, ଚେକ୍ କରିଦେବା ଗୋଟେ ଗୋଟେ। ରାଜେନ୍ଦ୍ର ପ୍ରସାଦ ସାହୁ କେତେ ମାର୍କ ରଖିଛନ୍ତି ନା 94। Monalisa Sahu 81 mark, Tanmay Behera 77 mark, Puja Priyadarshini Mallick 74 mark, Arpita Priyadarshini Sethi 68 mark. So thank you so much Rajendra, Monalisa, Tanmay, Puja and Arpita. Many many congratulations to you, because ଆପଣମାନେ ଗୋଟେ ବଡ଼ ସଫଳତା ପାଇଛନ୍ତି, ସ୍କଲାରସିପ୍ NRTS merit ଲିଷ୍ଟର ଆସିସାରିଛନ୍ତି ଆଣ୍ଡ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ପୂରଣ କରିଛନ୍ତି। ସୋ ସର୍ବପ୍ରଥମେ ଆପଣମାନେ ଯାଇକି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ନିଅନ୍ତୁ। ଆଗକୁ ଏହିଭଳି ଆଶୀର୍ବାଦ ଦେଉଥିବେ ଆଣ୍ଡ ଆପଣ ସଫଳତା ପାଉଥିବେ, ଏହିଭଳି ଆଶା କରିକି ତାଙ୍କୁ ପ୍ରଥମେ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଆଣ୍ଡ ଆପଣମାନଙ୍କର କେଉଁ ବ୍ଲକ, ଡିଷ୍ଟ୍ରିକ୍ଟ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କର ମେରିଟ୍ ଲିଷ୍ଟ ପାଇପାରିନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ବିଓଙ୍କ ଡିଓଙ୍କ ସହିତ କଣ୍ଟାକ୍ଟ କରିବୁ। ନେକ୍ସଟ ଦେଖିବା କେଉଁ କେଉଁମାନେ ଅଛନ୍ତି ଅର୍ଥାତ୍ ମେରିଟ୍ ଲିଷ୍ଟରେ। ମଣ୍ଟୁ ଦେହୁରୀ 51 ମାର୍କ। ଷ୍ଟୁଡେଣ୍ଟ, ଯେଉଁମାନେ ଜାଣିପାରୁନାହାନ୍ତି ନିଜର ନେମ୍, ଦେନ୍ ସ୍କୁଲ ନେମ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏଇଠି ସ୍କୁଲ ନେମ୍କୁ ଚେକ୍ କରିପାରିବେ। ମୁଁ ସଫିସିଏଣ୍ଟ ଟାଇମ୍ ଦେଉଛି ଚେକ୍ କରିବାକୁ, ସୋ ଆପଣମାନେ ମଧ୍ୟ ଚେକ୍ କରିପାରିବେ। କୌଣସି ଇଣ୍ଟରନେଟ୍ରେ ରେଜଲ୍ଟ ବାହାରିବ ନାହିଁ, ଆପଣଙ୍କୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରିଦିଆଯିବ। ବଟ୍ ଏପର୍ଯ୍ୟନ୍ତ କୌଣସି ଓଡ଼ିଶାର କୌଣସି ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉ ନାହିଁ। ଆମେ କେବଳ ଆଉ କେବଳ ଅପଲୋଡ଼ କରିବାରେ ବ୍ୟସ୍ତ ରହିଛୁ ଆଣ୍ଡ ଚେଷ୍ଟା କରିବୁ ଆପଣଙ୍କର ଏଇଭଳି ଭଲ ପାଇବା ଥାଉ, ଆମେ ରେଗୁଲାରଲି ଅପଲୋଡ଼ କରିବୁ ସବୁ ବ୍ଲକର, ସବୁ ଡିଷ୍ଟ୍ରିକ୍ଟର। ସୋ ମଣ୍ଟୁ ଦେହୁରୀ କେତେ ମାର୍କ ଅଛନ୍ତି ନା 51 ମାର୍କ। ମାମାଲି ନାୟକ।
ନାହକ, ମାମାଲି ନାହକ 45 ମାର୍କ। ସୋ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣଙ୍କର ଢେଙ୍କାନାଳର। ନେକ୍ସଟ ଆମେ ଦେଖିବା ଓଡ଼ପା ବ୍ଲକର କେଉଁମାନେ ସିଲେକ୍ସନ୍ ପ୍ରୋସେସ୍ରେ ଅଛନ୍ତି। ସୋ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଯିବେ। ତା ପୂର୍ବରୁ ଆମେ କଂଗ୍ରାଚୁଲେସନ୍ ଜଣାଇବା ମଣ୍ଟୁ ଆଣ୍ଡ ମାମାଲିଙ୍କୁ, because ସେମାନେ ଗୋଟେ ବଡ଼ ସଫଳତା ପାଇଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଆଗକୁ ଏହିଭଳି ସଫଳତା ପାଇବା ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର, ଆପଣଙ୍କ ଟିଚରଙ୍କର ଆଶୀର୍ବାଦ ଡେଫିନେଟଲି ନେବେ ଷ୍ଟୁଡେଣ୍ଟ। ଆଣ୍ଡ ଆପଣ କେଉଁ ବ୍ଲକର, କେଉଁ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଲାଣି କି ନାହିଁ, ସେସବୁ ତଥ୍ୟ ଜାଣିବା ପାଇଁ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ଦେନ୍ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଜଏନ୍ କରିପାରିବେ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।